ନମସ୍କାର, ଜୟ ଭୀମାଦେବ ନମ। ଆମ କୁମଜୋର ଗ୍ରାମ 2023-24 ବାଲି ଯାତ୍ରା ଅନୁଷ୍ଠିତ କରାଯାଉଛି। ଏହାର ଆଭିମୁଖ୍ୟ ହେଉଛି ଆମ ଆଦିବାସୀ ପରମ୍ପରା, ସଂସ୍କୃତି ଏବଂ ଦେବାଦେବୀଙ୍କ ପୂଜାପାଠ। ଏଇଟା 2-3 ମାସ ଆରମ୍ଭ ହେବ ଏବଂ ତାର 6 ଜାଗା ବ୍ୟବସ୍ଥା କରାଯାଇଛି ଏବଂ 2024ରେ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏତିକି କହି ମୋର କଥା ଶେଷ କରୁଛି।
କର। ସିନ୍ ଯାକ ସବୁ ଆନବ।
ଆଜ୍ଞା ନମସ୍କାର। ଆଜ୍ଞା, ମୋ ନାଁ କମଲଲୋଚନ ମାଝୀ। ମୋ ଗାଁ ହେଉଛି କୁମଜୋର, ଉଛଲା ପଞ୍ଚାୟତ, ଜୟପାଟଣା ବ୍ଲକ, ଜିଲ୍ଲା କଳାହାଣ୍ଡି। ଆଜ୍ଞା, ଆମର୍ କୁମଜୋରରେ ବାଲି ଯାତ୍ରା ପୂଜାଟା ଅନୁଷ୍ଠିତ ହୋଇଛି। ତ ସେ ପ୍ରଥମରେ ଆମର ମାମା ଶ୍ରୀଯୁକ୍ତ ଶିବସମ୍ରାଟ କିଛି କହିଲେ। ତାପରେ ଆମର ଗଉଣ୍ଟିଆ ବି ଅଛନ୍, ପୂଜାରୀ ବି ଅଛନ୍, ଆରୁ ଗ୍ରାମ ଲକ୍ଷେ ଅନେକ ଭଦ୍ର ବ୍ୟକ୍ତି ଅଛନ୍। ତ ସମସ୍ତ କୁମଜୋର ଗ୍ରାମଙ୍କ ସମସ୍ତଙ୍କର ମତାମତରେ ଆମର ବହୁ ଦୀର୍ଘ ଦିନ ପୂର୍ବପୁରୁଷମାନେ ଏଇ ବାଲି ଯାତ୍ରା ମହୋତ୍ସବ ପୂଜାଟା ପାଳନ କରିଥିଲେ। ତ ତେଣୁକରି ଆଜ୍ଞା ସେଟାକେ ଏବେ ମଧ୍ୟ ଆମେ ପୁନର୍ବୁଦ୍ଧି ସେ ଜୀବିତ ଦେବାଦେବୀଙ୍କ କରିବା ପାଇଁ ବା ଆମ ପରମ୍ପରା ଲୋକମାନେ ସବୁ ଜାଣବାର୍ ଶିଖବାର୍ ପାଇଁ ଏ ପୂଜାକୁ ଅନୁଷ୍ଠିତ କରାଯାଉଛି। ବା ଏ ପୂଜା କରବା ଶିଖବା ମତ ନେଇ ସେ ବା ଆମର ଦୀର୍ଘ ଦିନ କରି ଆସିଛନ୍ ଏଇ ପୂଜା ମାଟି ମାଙ୍କର କିଛି ସୁନ୍ଦର ବା ତାଙ୍କର ଭବିଷ୍ୟତ, ଆମର ମଣିଷମାନଙ୍କର ଭବିଷ୍ୟତ ପାଇଁ ଏଇ ମାଟି ମାଙ୍କର ପୂଜା ସେବା କରାଯାଉଛି। ଆର୍ ଏଣିକି ବିଭିନ୍ନ ତାର ଆଗତ ବର୍ଷେ 2023-24ର ଆଗତ ବର୍ଷେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆରେ ଏଣିକି ଆମର ଏଇ ପୂଜାଟା ଚାଲୁ ରହୁଛି। ଏତିକି କହିକରି ମୁଇଁ ଶେଷ କରୁଛି ଆଜ୍ଞା। ଆରୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ମଣ୍ଟୁ ନାଗ ଆଜ୍ଞାଙ୍କର ତାଙ୍କର ଚ୍ୟାନେଲ୍ଟିକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଶେଷ ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ଟିକୁ ଦେଖିବେ ବୋଲି ମୁଁ ଅନୁରୋଧ କରୁଛି।